ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମଞ୍ଜାର ରେସିପି ଅନେକ ପ୍ରକାର ବନେଇକି ଖାଇଥିବେ। କମ୍ ତେଲରେ ବନୁଥିବା ଏହି ମଞ୍ଜାର ରେସିପି ଆଜି ଆସନ୍ତୁ ବନାଇ ନେବା, ଯାହାର ନାଁ ହେଲା ମଞ୍ଜା ଭଜା। ଏହି ମଞ୍ଜା ଭଜା ପାଇଁ ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ। ମୁଁ ଏମିତି ଛୋଟ ଖଣ୍ଡେ ମଞ୍ଜା ନେଇଛି, ଅଳ୍ପ ଟିକିଏ ସଜନା ଶାଗକୁ ଏମିତି ଭଲ କରି ବାଛି ନେଇଛି, ଅଳ୍ପ ଟିକିଏ ନାଡ଼ି ନେଇଛି। ମୁଁ ଏଠି ନାଡ଼ି ୟୁଜ୍ କରିଛି, ଆପଣମାନେ ବଡ଼ିକୁ ଭାଜିକି ୟୁଜ୍ କରିପାରିବେ। ଗୋଟେ ବଡ଼ ଚାମଚ ମୁଗ ଡାଲି, ଅଧ ଛୋଟ ଚାମଚ ପଞ୍ଚ ଫୁଟଣ ଓ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଛିଣ୍ଡେଇ ନେଇଛି। ଅଳ୍ପ ଟିକେ ଧନିଆ ପତ୍ର, ଗୋଟେ ଛୋଟ ପିଆଜକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ମସଲା ଭିତରେ ଅଛି ଗୋଟେ ଛୋଟ ଚାମଚ କରି ପାଉଡ଼ର, ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ପ୍ରଥମେ ମଞ୍ଜାକୁ କାଟି ନେବା। ମଞ୍ଜାକୁ ଏମିତି ସର୍କଲ ସେପ୍ରେ କାଟି ତା ଭିତରୁ ଏମିତି ଜାଲି ବାହାର କରି ନେବା। ଏହି ଜାଲି ରହିବା ଦ୍ୱାରା ଖାଇବା ବେଳକୁ ବିଲକୁଲ ବି ଭଲ ଲାଗିନଥାଏ। ମଞ୍ଜାକୁ ଏମିତି ସର୍କଲ ସେପ୍ରେ କାଟି ନେଲା ପରେ ଏମିତି ହଳଦୀ ପାଣିରେ ପକାଇ ନେବା, କାରଣ ଏହା କଳା ପଡ଼ିଯାଇଥାଏ। ମଞ୍ଜାକୁ ହଳଦୀ ପାଣିରୁ ବାହାର କରି ନେଇ ଏମିତି ଚୁନ ଚୁନ କରି କାଟି ନେବେ ଏବଂ ପୁଣି ହଳଦୀ ପାଣିରେ ପକାଇଦେବେ। ଏବେ ଆସନ୍ତୁ ମଞ୍ଜାକୁ ସିଝାଇ ନେବା। ମଞ୍ଜାକୁ ସିଝାଇବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ କୁକର୍ ବସାଇ ନେବା ଏବଂ ମଞ୍ଜାକୁ ହଳଦୀ ପାଣିରୁ ଛାଣି ହାଫ୍ ଗ୍ଲାସ୍ ପାଣି ଦେଇ ଲୁଣ ହଳଦୀ ପକାଇ କଭର୍ କରି ନେଇ ଦୁଇଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇ ଦେଖନ୍ତୁ, ଆମର ହୁଇସିଲ୍ ଆସିଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ କୁକରକୁ ସାଇଡ଼୍ କରି ନେଇ ଗୋଟେ କଡ଼େଇ ବସାଇ ନେବା ଏବଂ ନେକ୍ସଟ ଷ୍ଟେପ୍କୁ ଯିବା। ଗୋଟେ କଡ଼େଇ ବସାଇ ଗ୍ୟାସ୍ ଅନ୍ କରିବା, ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଏବେ ଏଥିରେ ନାଡ଼ି, ଭଲରେ ଧୋଇ ରଖିଥିବା ମୁଗ ଡାଲି, ଲୁଣ ହଳଦୀକୁ ପକାଇ ନେଇ ଫୁଟିବା ପାଇଁ ଛାଡ଼ିଦେବା। ଏହି ରେସିପି ପାଇଁ ଆମେ ଲୁଣ ହଳଦୀ ଷ୍ଟେପ୍ ବାଇ ଷ୍ଟେପ୍ ୟୁଜ୍ କରୁଛେ, ତେଣୁ ଲୁଣ ହଳଦୀ ୟୁଜ୍ କଲାବେଳେ କେୟାରଫୁଲି ୟୁଜ୍ କରିବେ। ଏଇ ଦେଖନ୍ତୁ, ମୁଗ ଡାଲି ଆଉ ନାଡ଼ି ଆମର ଭଲରେ ଫୁଟି ଆସିଲାଣି। ଏମିତି ଟିକେ ଭଲରେ ଗୋଳାଇ ନେଇ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଦେବା ଏବଂ କଭର୍ କରି ନେଇ ପୁଣି ଫୁଟିବା ପାଇଁ ଛାଡ଼ିଦେବା। ଏବେ କଭର୍ ଖୋଲି ଦେଖିନେବା ମୁଗ ଡାଲି ଓ ନାଡ଼ି ଆମର କେମିତି ସିଝି ଯାଇଛି। ଭଲରେ ସିଝି ଆସିଲାଣି, ଟିକେ ଜଷ୍ଟ ପାଣି ଆମର ଅଛି, ୟାକୁ ଏମିତି ଓଲଟ ପାଲଟ କରି ନେଇ ପାଣିକୁ ଶୁଖାଇଦେବା। ଏଇ ଦେଖନ୍ତୁ, ପାଣି ଆମର ଶୁଖି ଆସିଲାଣି ଏବଂ ମୁଗ ଡାଲି ଓ ନାଡ଼ି ମଧ୍ୟ ଭଲରେ ସିଝି ଯାଇଛି। ଏବେ ଏହାକୁ ସାଇଡ଼୍ କରି ନେଇ ଆଉ ଗୋଟେ କଡ଼େଇ ବସାଇ ନେବା ଏବଂ ସେଥିରେ ତେଲ ପକାଇଦେବା। ଏମିତି ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇ ନେଇ ତେଲ ଗରମ ହୋଇଗଲେ ଫୁଟଣ ଓ ଶୁଖିଲା ଲଙ୍କାକୁ ପକାଇଦେବା ଏବଂ ଫୁଟଣ ଶୁଖିଲା ଲଙ୍କା ଫୁଟି ଆସିଲେ ପିଆଜକୁ ପକାଇ ଭଲରେ ଭାଜି ନେବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କରିବା ନାହିଁ, ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେଲେ ମଞ୍ଜାକୁ ପାଣିରୁ ଛାଣି ନେଇ ଏଥିରେ ଦେଇଦେବା। ମଞ୍ଜାକୁ ଭଲରେ ପାଣିରୁ ଛାଣି ନେବେ। ମଞ୍ଜାକୁ ଦେଇ ଭଲରେ ଏହାକୁ ଭାଜି ନେବେ, ଯେମିତିକି ପାଣି ତାର ଟିକେ ଶୁଖିଯିବ। ମଞ୍ଜାକୁ ଏମିତି ଭଲରେ ଭାଜି ନେଲା ପରେ ସଜନା ଶାଗକୁ ଭଲରେ ଧୋଇ ନେଇ ଏଥିରେ ଦେଇଦେବା। ଏହି ମଞ୍ଜା ଭଜାକୁ ଆପଣମାନେ ବିନା ପିଆଜରେ ବି ବନେଇ ପାରିବେ। ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ୟୁଜ୍ କରିବେ। ରିଫାଇନ୍ ତେଲ ୟୁଜ୍ କଲେ ଫୁଟଣ ୟୁଜ୍ କରିବେ ନାହିଁ। ଜିରାକୁ ଫୁଟାଇ ବନାଇ ପାରିବେ।
ସଜନା ଶାଗକୁ ଦେଇସାରିଲା ପରେ ଏମିତି ଫଟାଫଟ ଏହାକୁ ଗୋଳାଇ ନେବା, ନଚେତ ଏହା ବିଣ୍ଡା ବିଣ୍ଡା ହୋଇଯାଇଥାଏ। ଏହାକୁ ଗୋଳାଇ ନେଲା ପରେ କିଛି ସମୟ ପାଇଁ କଭର କରିନେବା। ବର୍ତ୍ତମାନ କଭର ଖୋଲି ଏଥିରେ ଲଙ୍କା ଗୁଣ୍ଡକୁ ଦେଇଦେବା। ଶାଗ ଆମର ଭଲରେ ଟିକେ ସିଝି ଆସିଲାଣି। ଏବେ ଏଥିରେ ଲଙ୍କା ଗୁଣ୍ଡକୁ ଦେଇ ଦେଇ ଭଲରେ ଗୋଳେଇ ନେବା। ଲଙ୍କା ଗୁଣ୍ଡକୁ ପକାଇ ଭଲରେ ଗୋଳାଇ ନେଲା ପରେ ଏଥିରେ ଏବେ ସିଝା ନାଡ଼ି ଓ ମୁଗ ଡାଲିକୁ ପକାଇ ଦେଇ ଭଲରେ ଭାଜି ନେବା। ଏହି ମଞ୍ଜା ଭଜାକୁ ଏମିତି ଶୁଖା ଶୁଖା ଭଜା ପରି ଭାଜିବେ। ଏଇଟା ଏମିତି ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଏଥିରେ ଧନିଆ ପତ୍ର ଓ କରି ପାଉଡ଼ରକୁ ପକାଇ ଦେଇ ଭଲରେ ଭାଜି ନେବା। ଏମିତି ଭଲରେ ଓଲଟ ପାଲଟ କରି ଏହାକୁ ଭଲରେ ପୁରା ଭାଜି ନେବା। ଏଇ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଏଇ ମଞ୍ଜା ଭଜା। ଏହାକୁ ଏବେ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ମଞ୍ଜା ଭଜା। ଏହାକୁ ଭାତ ସହିତ ଗରମ ଗରମ ସର୍ଭ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।